ମନ୍ତ୍ରୀଙ୍କ ସୁନ୍ଦରୀ ହଂସିତା ଲିଙ୍କ୍। ଦର୍ଶକ ବନ୍ଧୁ, ବହୁ ଚର୍ଚ୍ଚିତ ସୁନ୍ଦରୀ ହଂସିତାଙ୍କ ଆଉ ଏକ ବଡ଼ ଖୁଲାସା ପଦାକୁ ଆସିଛି। ହଂସିତାଙ୍କ ରହିଛି କଳାହାଣ୍ଡି ପଲିଟିକାଲ ଲିଙ୍କ୍। ସୁନ୍ଦରୀମାନଙ୍କ କଥା ଆସିଲେ ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ନ ଆସିବ ବା କେମିତି? ବିଜେଡିର ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସହ ଲିଙ୍କରେ ସୁନ୍ଦରୀ ହଂସିତା। ସେ ମମତା ମେହେର ହେଉ କି ଅର୍ଚ୍ଚନା ନାଗ ହେଉ, ବହୁବାର ଏଭଳି କଳେଙ୍କାରୀରେ ଛନ୍ଦି ହୋଇଥିଲେ ମନ୍ତ୍ରୀ ଦିବ୍ୟଶଙ୍କର। ସୁନ୍ଦରୀ ହଂସିତାଙ୍କ ଲିଙ୍କରେ ଆସିବା ପରେ ଦିବ୍ୟଶଙ୍କର ଦେଇଥିଲେ ପୁଳା ପୁଳା ପ୍ରୋଜେକ୍ଟ। କାମ ନାଁରେ କରୁଥିଲେ ଶହ ଶହ କୋଟି ଟଙ୍କା ଲୁଟ୍। ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ଉବୁଟୁବୁ ହେଉଥିଲେ ସୁନ୍ଦରୀ ହଂସିତାଙ୍କ ପ୍ରେମରେ। ଖାଲି ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ନୁହନ୍ତି, ହଂସିତାଙ୍କ ସହ ରହିଛି ଆହୁରି ବିଜେଡି ନେତାଙ୍କ ସମ୍ପର୍କ। ଗିରଫ ହେବାର 14 ଦିନ ପରେ ଖୋଲିଛି ରୋମିଓ ଜୁଲିଏଟଙ୍କର ପଲିଟିକାଲ ଗୁମର। ଗଣମାଧ୍ୟମକୁ କାହାର ନାଁ ନ ନେଇ ଏମିତି କିଛି କହିଛନ୍ତି ବିଜେପି ସାଂସଦ ପ୍ରଦୀପ ପୁରୋହିତ। ଏଠି ପ୍ରଶ୍ନ ଉଠୁଛି, ସତରେ କ'ଣ ରହିଛି ହଂସିତାଙ୍କର ଦିବ୍ୟଶଙ୍କର ଲିଙ୍କ? ଏଥିପାଇଁ ସୁନ୍ଦରୀ ହଂସିତା ଧମକ ଦେଉଥିଲେ କି ଅଧ ଘଣ୍ଟାରେ ମୁଁ ଓଡ଼ିଶାକୁ ହୁଲୁସ୍ତୁଲ କରିଦେବି। ନିଜର କଳା ସାମ୍ରାଜ୍ୟକୁ ସୁଦୃଢ଼ କରିବାକୁ ଲାଗି ପଡ଼ିଥିଲେ ଏହି ଯୋଡ଼ିମାନେ। ଆଉ ଏଥିରେ ସୁନ୍ଦରୀ ହଂସିତାଙ୍କୁ ପୁରା ଦମରେ ସାହାଯ୍ୟ କରୁଥିଲେ ବିଧାୟକ ଓ ମନ୍ତ୍ରୀମାନେ, ଯାହାର ସତ ଏବେ ଧୀରେ ଧୀରେ ସାମ୍ନାକୁ ଆସୁଛି। ବିଜେପି ସାଂସଦ ପ୍ରଦୀପ ପୁରୋହିତ ଆଣିଛନ୍ତି ଏଭଳି ସାଂଘାତିକ ଅଭିଯୋଗ। ନାଁ ନ ନେଇ ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବିବାଦକୁ ଟାଣିଥିବା ବେଳେ ସବୁ ନୀତି ନିୟମ ଭାଙ୍ଗି ହଂସିତାକୁ ବଡ଼ ବଡ଼ ପ୍ରୋଜେକ୍ଟ ଦିଆଯାଇଥିଲା ଅଭିଯୋଗ କରିଛନ୍ତି ସାଂସଦ ପ୍ରଦୀପ ପୁରୋହିତ। ସେପଟେ ଉଭୟ ବିଜେଡି ଓ କଂଗ୍ରେସ ସମାନ ଅଭିଯୋଗ ଆଣିଛନ୍ତି। ମନ୍ତ୍ରୀ ଥିବାବେଳେ କଳାହାଣ୍ଡି ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏହି ସୁନ୍ଦରୀ ଜଣକୁ ଅହେତୁକ ଅନୁକମ୍ପା ଦେଖାଇ ନୀତି ନିୟମ ବାହାରେ ବଡ଼ ବଡ଼ ପ୍ରୋଜେକ୍ଟ ଦେଇଛନ୍ତି। ଏହା ପଛର ରହସ୍ୟ କ'ଣ? ଏପଟେ ହଂସିତାଙ୍କ ପଲିଟିକାଲ ଲିଙ୍କ ବାହାରେ ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଅନିଲଙ୍କ ମାଲିକାନାରେ ଥିବା ଦୁଇଟି କମ୍ପାନୀ ରାଜ୍ୟର ପରିଚିତ ଖଣି ବ୍ୟବସାୟୀ ସିରାଜ ଉଦ୍ଦିନଙ୍କ ପରିବାରର କୋଲକାତାରେ କମ୍ପାନୀ ଆକ୍ଟରେ ପଞ୍ଜୀକୃତ ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ସିରାଜ ଉଦ୍ଦିନଙ୍କ ପରିବାର ଅନିଲକୁ ଦୁଇଟି କମ୍ପାନୀ ଟେକିଦେଲେ? ତେବେ ସିରାଜ ଉଦ୍ଦିନଙ୍କ କମ୍ପାନୀର କର୍ତ୍ତୃପକ୍ଷଙ୍କ କୌଣସି ମତାମତ ମିଳିପାରି ନାହିଁ। ହଂସିତାଙ୍କ ଫ୍ଲାଟରୁ ବାହାରୁଛି ପଲିଟିକାଲ ଗନ୍ଧ। ବିଜେଡିର ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ନାଁ ପ୍ରଦୀପ ପୁରୋହିତ ନ କହିଥିଲେ ମଧ୍ୟ ତାଙ୍କ ଇସାରା ସବୁ କହିଦେଉଛି। ପ୍ରଦୀପଙ୍କ ଏହି କଥାକୁ ନେଇ ଏବେ ରାଜନୀତି ସରଗରମ ହୋଇଛି। ଅଧିକ ତଦନ୍ତ ହେଲେ ଆହୁରି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ପଲିଟିକାଲ ଲିଙ୍କ ସବୁ ପଦାକୁ ଆସିବ ବୋଲି ପ୍ରଦୀପ କହିଛନ୍ତି। ଭୁବନେଶ୍ୱରରୁ ଲାଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।